ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କଲାକନ୍ଦ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏଇଟା ପାଟିରେ ଦଉ ଦଉ ମିଳେଇଯିବ, ଏଭଳି ଭାବରେ ଆମେ ବନେଇବା। କଲାକନ୍ଦ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏପଟେ ମୁଁ କାଲାକାନ୍ଦ ପାଇଁ ନେଇଛି ହାଫ୍ ଚାମଚ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ ଚିନିକୁ ଏଡ଼୍ କରିନେବେ। ଆଉ ଏଠି ମୁଁ ଗୋଟେ ଲେମ୍ବୁର ରସକୁ କାଢ଼ି ନେଇଛି। ଆଉ ଏଠି ମୁଁ ଗାର୍ନିସିଂ ପାଇଁ କିଛି ବାଦାମ ନେଇଛି। ଆପଣମାନେ ଯଦି ଚାହାନ୍ତି, ପିସ୍ତା କିମ୍ବା କାଜୁ ବି ପକାଇ ପାରିବେ। ଆଉ ଏଠି ମୁଁ ତିନୋଟି ଅଳେଇଚ ଫ୍ଲେଭର୍ ପାଇଁ ନେଇଛି। 1 ଲିଟର ଗାଈ କ୍ଷୀର ନେଇଛି। ୟାକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଗରମ ହେଲା ପରେ ୟାର ଆମେ ଛେନା ଛିଡ଼େଇ ନେବା। ତ ଏପଟେ ମୁଁ କ୍ଷୀର ବି ଫୁଟି ଯାଇଛି। ଏଥିରେ ଏବେ ମୁଁ ଯେଉଁ ଲେମ୍ବୁର ରସ ନେଇଥିଲି, ୟାକୁ ଅଳ୍ପ ଅଳ୍ପ ପକାଇକି ୟାକୁ ଏଭଳି ଭାବରେ ମିଶାଇ ନେବି। ଦେଖନ୍ତୁ, ଏଇଟା ଆଉ ଅଳ୍ପ କିଛି ଲେମ୍ବୁର ରସକୁ ପକାଇକି ୟାକୁ ଭଲ ଭାବରେ ମିଶାଇ ନେବି। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ କିମ୍ବା ଭିନେଗାର ନଥିବ, ତାହେଲେ ଆପଣମାନେ ଏଠି ଦହିକୁ ବି ପକାଇକି ଛେନା ଛିଡ଼େଇ ପାରିବେ। ଏଇଟା ଦେଖିପାରୁଥିବେ, ଛେନା ଏବେ ମୋର ଛିଡ଼ି ଆସିଲାଣି। ୟାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି, ଯାହାଫଳରେ ଛେନାଟି ଆମର ଭଲ ଭାବରେ ଛିଡ଼ିଯିବ। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଗଲା। ୟାକୁ ମୁଁ ଏଭଳି ଭାବରେ ଛାଡ଼ି ଦେଇଥିଲି। ଛେନା ଦେଖ, ଆମର କେତେ ଭଲ ଭାବରେ ଛିଡ଼ି ଯାଇଛି, ଦେଖିପାରୁଥିବେ। ୟାକୁ ମୁଁ ଏବେ ଗୋଟେ ଜାଲିରେ ଛାଣି ନେବି। ଭାବରେ ଗୋଟେ ଚଲାରେ ମୁଁ ସବୁତକ ଛେନାକୁ ଛାଣି ନେଇଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ସୂତି କପଡ଼ାରେ ବି ଛାଣି ପାରିବେ। ୟାକୁ ଏବେ ମୁଁ ଗୋଟେ ଥର ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବି, ଯାହାଫଳରେ ୟାର ଖଟା ଅଂଶ ବାହାରିଯିବ। ୟାକୁ ଏଭଳି ଭାବରେ ମୁଁ 2ରୁ 3 ଥର ଛେନାକୁ ଭଲ ଭାବରେ ଧୋଇ ନେଇଛି। ଏହାର ଖଟା ପାଣିକୁ କାଢ଼ି ଦେଇଛି। ୟାକୁ ଏବେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି, ଯାହାଫଳରେ ଏହାର ପାଣି, ଯଦି ଟାଇମ୍ ନଥିବ, ତାହେଲେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କିମ୍ବା କ୍ଷୀରକୁ ଫୁଟେଇଲା ପର୍ଯ୍ୟନ୍ତ ଏହାକୁ ଏଭଳି ଭାବରେ ଛାଡ଼ିଦେବେ, ଯାହାଫଳରେ ଏହାର ପାଣି ସବୁ ବାହାରିଯିବ। ଦେଖନ୍ତୁ, ଏଠି ମୁଁ ଆଉ ହାଫ୍ ଲିଟର କ୍ଷୀର ନେଇଛି। ଏହାକୁ ବି ଏବେ ମୁଁ ଭଲ ଭାବରେ ଫୁଟିଯିବା ପାଇଁ ଛାଡ଼ିଦେବି। ଆଉ ଏହାର କ୍ଷୀରଟି ଅଧା ହେଇଗଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ ଏଠି ଗୋଟେ ଗିନା କ୍ଷୀର ନେଇକି ତାକୁ ଭଲ ଭାବରେ ଉଷୁମ କରିନେବେ। ଉଷୁମ ଉଷୁମ ହିଁ ଏଠିରେ ମିଲ୍କ ପାଉଡ଼ର ପକାଇକି ବି ବନେଇ ପାରିବେ। ଏଠି ମୁଁ ଖାଲି କ୍ଷୀରରେ ହିଁ ବନାଉଛି। ଦେଖନ୍ତୁ, ଏପଟେ ମୋର କ୍ଷୀରଟି ଫୁଟି ଫୁଟି ଅଧା ହେଇଗଲାଣି। ଏଥିରେ ଏବେ ମୁଁ ତିନୋଟି ଅଳେଇଚ ନେଇଥିଲି, ଏହାକୁ ପକାଇ ନେବି। ଆଉ ଏଠି ମୁଁ ହାଫ୍ କପ୍ ଚିନି ନେଇଥିଲି, ୟାକୁ ବି ପକାଇ ନେବି। ଆପଣମାନେ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ ଚିନିକୁ ଆଡ଼୍ କରିନେବେ। ଏଠି ମୁଁ ହାଫ୍ କପ୍ରୁ ପୁରା ଚିନିକୁ ଆଡ଼୍ କରିନି। ଏଠି ମୁଁ କିଛି ଚିନିକୁ ରଖିନେଇଛି। ଆପଣମାନଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ପକାଇ ନେବେ। ୟାକୁ ଏବେ ମୁଁ ପକାଇକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବି। ଯେମିତି ଚିନି ଆମର ମେଲ୍ଟ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ବଡ଼ ବଡ଼ ଯେତେ ସବୁ ଛେନା ରହିଛି, ଏହାକୁ ଏଭଳି ଭାବରେ କରିକି ଭାଙ୍ଗି ନେବି। ଆଉ ଛେନାକୁ ମୋଟା ମୋଟା ଥିବ, ତାକୁ ଏଭଳି ଭାବରେ ଦେଖନ୍ତୁ, ଛୋଟ ଛୋଟ କରି ନେଇଛି। ୟାକୁ ଏବେ ଆମେ ଯେଉଁ ଫୁଟେଇକି ରଖିଛୁ, କ୍ଷୀରରେ ପକାଇ ନେବା। ଏପଟେ ଆମର ଚିନି ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଥିରେ ଏବେ ମୁଁ ଯେତେ ସବୁ ଛେନାକୁ ଛିଡ଼େଇକି ରଖିଥିଲି, ଏଠି ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମିକ୍ସ କଲା ବେଳକୁ ଛେନାରୁ ଆମର ପାଣି ବାହାରି ଆସିଛି, ଯେହେତୁ ଆମେ ଚିନିକୁ ଆଡ଼୍ କରିଛୁ। ୟାକୁ ଏଭଳି ଭାବରେ ମିଶାଇ ମିଶାଇକି ସବୁତକ ମୁଁ ପାଣିକୁ ଶୁଖେଇ ନେବି। ଏଇଟା ଦେଖିପାରୁଥିବେ, ଏପଟେ ମୋର ସବୁତକ ପାଣି ଶୁଖିଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସେଟ୍ ହେବା ପାଇଁ ଛାଡ଼ିଦେବି। ୟାକୁ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି।
ଟ୍ରେରେ ଭଲ ଭାବରେ ଘିଅକୁ ଲଗେଇ ନେଇଛି। ୟାକୁ ଏବେ ମୁଁ ସବୁତକ ଛେନାକୁ କାଢ଼ି ନେବି।
ଏଠି ମୁଁ ସବୁତକ ଛେନାକୁ କାଢ଼ି ନେଇଛି। ୟାକୁ ମୁଁ ଏଭଳି ଭାବରେ କରିକି ଖେଳେଇ ନେବି ଚାରିଆଡ଼େ। ଦେଖନ୍ତୁ, ଏପଟେ ମୁଁ ଛେନାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ନେଇଛି। ଏଥିରେ ଏବେ ମୁଁ ଆଲମଣ୍ଡକୁ ପକାଇ ନେବି। ଆପଣମାନେ ଯଦି ଚାହାନ୍ତି, ସେଥିରେ କାଜୁ କିମ୍ବା ପିସ୍ତା ବି ପକାଇ ପାରିବେ। ଦେଖନ୍ତୁ, ୟାକୁ ଏଭଳି ଭାବରେ ପକାଇକି ୟାକୁ ହାଲକା ହାତରେ ଦବେଇ ଦେବି, ଯାହାଫଳରେ ବାଦାମଟି ଆମର ଭଲ ଭାବରେ ସେଟ୍ ହେଇଯିବ। ଆଉ ୟାକୁ ଏବେ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବି, ଯାହାଫଳରେ ଆମର କାଲାକାନ୍ଦଟି କାଟିଲା ବେଳକୁ ଜମା ବି ଭାଙ୍ଗିବନି।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କଲାକନ୍ଦ। ୟାକୁ ଏଭଳି ଭାବରେ ମୁଁ କାଟି ନେବି। ଦେଖନ୍ତୁ, ଆପଣମାନେ ଯେଉଁ ସାଇଜରେ ଚାହିଁବେ ସେଇ ସାଇଜରେ କାଟିପାରିବେ। ୟାକୁ ମୁଁ ଏଭଳି ଭାବରେ କାଟି ନେଉଛି। ଏବେ ରେଡ଼ି ହେଇଯାଇଛି ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କଲାକନ୍ଦ। ଏଇଟା ଦେଖିପାରୁଥିବେ, କେତେ ଭଲ ଭାବରେ ବନିଛି ଆଉ କେତେ ସଫ୍ଟ ବନିଛି। ୟାକୁ ଥରେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ କଲାକନ୍ଦର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।